ଆସୁଛି ସୁପର ଏଲିନୋ, ପୁଣି ଦେଖାଦେବ କି 1877ର ସେହି ଭୟଙ୍କର ମରୁଡ଼ି? ସୋସିଆଲ ମିଡିଆରେ ଭାଇରାଲ ହେଉଛି 1877 ଭୟାନକ ଇତିହାସ। ଶକ୍ତିଶାଳୀ ଏଲିନୋ ସକ୍ରିୟ ହେବା ସମ୍ଭାବନା ବଢ଼ିବାରେ ଲାଗିଛି। ବିରଳ ସୁପର ଏଲିନୋର ରୂପ ନେବା ଆଶଙ୍କା। ଲାଞ୍ଚ ସରକାରୀ ବାବୁଙ୍କୁ ଓଡ଼ିଶା ଭିଜିଲାନ୍ସର ଶକ୍ତ ଚାପୁଡ଼ା। 1,36,000 ଟଙ୍କା ଲାଞ୍ଚ ନେବା ବେଳେ ଜେଇଙ୍କୁ ମାଡ଼ି ବସିଲେ ଅଧିକାରୀ। ନୟାଗଡ଼ କନିଷ୍ଠ ଯନ୍ତ୍ରୀ କେଶବ ସୁବୁଦ୍ଧି ଓ ତାଙ୍କ ସହଯୋଗୀ ଗିରଫ। ସିକ୍ୟୁରିଟି ମନି ଫେରସ୍ତ ପାଇଁ ନେଉଥିଲେ ମୋଟା ଅଙ୍କ। 13 ବର୍ଷରେ ଆର୍ଟ ଅଫ୍ ଗିଭିଂ, ଦେବାରେ ହିଁ ଆନନ୍ଦ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଆର୍ଟ ଅଫ୍ ଗିଭିଂର ମୂଳମନ୍ତ୍ର ମାନବିକତା ଏବଂ ପରୋପକାର ଏକ ଅନନ୍ୟ ଦର୍ଶନ। ସାମାନ୍ୟ ସାହାଯ୍ୟ ଜଣେ ବ୍ୟକ୍ତିର ଜୀବନ ବଦଳାଇ ଦେଇପାରେ। ଡବ୍ଲ୍ୟୁଏଚ୍ଓର ବଡ଼ ଘୋଷଣା, ଇବୋଲା ସାଜିଲା ଗ୍ଲୋବାଲ ଏମର୍ଜେନ୍ସି। କଙ୍ଗୋ ଓ ଉଗାଣ୍ଡାରେ କାୟା ମେଲାଉଛି ଭୟଙ୍କର ଭୂତାଣୁ। କରୋନା ମହାମାରୀ ଭୟାବହତା ପରେ ବିଶ୍ୱବାସୀଙ୍କ ପାଇଁ ପୁଣି ଚିନ୍ତାଜନକ ଖବର। ଏଯାଏଁ ଗଲାଣି 80 ଜୀବନ। ବୈଜ୍ଞାନିକଙ୍କ ମତ, ନେଇନି ମହାମାରୀ ରୂପ। ଏବଂ ତେଲେଙ୍ଗାନା ରାଜନୀତିରେ ବଡ଼ ହଲଚଲ। ପକ୍ସୋ ମାମଲାରେ ବନ୍ଧା ହେଲେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ବନ୍ଦୀ ସଞ୍ଜୀବ କୁମାରଙ୍କ ପୁଅ ଭାଗୀରଥୀ। 17 ବର୍ଷୀୟ ନାବାଳିକାଙ୍କ ମାଙ୍କ ଅଭିଯୋଗ ପରେ ଗିରଫ। ଗିରଫଦାରୀ ପରେ କେନ୍ଦ୍ରମନ୍ତ୍ରୀ କହିଲେ, ପୁଅ ନିର୍ଦ୍ଦୋଷ ରହିଛି, ରାଜନୈତିକ ଷଡ଼ଯନ୍ତ୍ର।